ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ମୁଁ ଅନିଲ ସ୍ୱାଗତ କରୁଛି ଆପଣଙ୍କୁ କ୍ୟାରିୟର କୋଚ୍ ଅନିଲ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ସରକାର ତରଫରୁ ବହୁତ ବଡ଼ ଘୋଷଣା କରାଯାଇ ସାରିଛି, ଯେଉଁଟାକି ମୋ ଘର ଯୋଜନା, ଯାହାଦ୍ୱାରା ଆପଣ 3 ଲକ୍ଷ ପର୍ଯ୍ୟନ୍ତ ଋଣ ପାଇପାରିବେ ନିଜ ଘର ତିଆରି କରିବା ପାଇଁ। ଆଉ ସେ ଜିନିଷର, ସେ ଯୋଜନାର ଲାଭ ଆପଣ କେମିତି ଉଠାଇବେ, ସେ ବିଷୟରେ ଆଜି ଏହି ଭିଡ଼ିଓ ଜରିଆରେ ମୁଁ ଆପଣମାନଙ୍କୁ ଜଣେଇବି। ଆଉ ଏ ଯୋଜନାର ଅନଲାଇନ୍ କରିବାକୁ ହେଲେ ବା ଆପ୍ଲାଏ କରିବା ପାଇଁ ଆପଣଙ୍କୁ ନିକଟସ୍ଥ ମୋ ସେବା କେନ୍ଦ୍ରକୁ ଯିବାକୁ ହେବ, ନହେଲେ ଆପଣ ନିଜ ମୋବାଇଲରେ ମଧ୍ୟ ଏସବୁ ଜିନିଷ କରିପାରିବେ। ତ ଆପଣ କେମିତି କରିବେ, କ'ଣ କରିବେ, ସେ ବିଷୟରେ ମୁଁ ଆଜି ଚାଲନ୍ତୁ ଆପଣମାନଙ୍କୁ ଦେଖୁଛି। ଓକେ, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣ ଗୁଗୁଲ କ୍ରୋମ୍ ଓପନ୍ କରିବେ। ଗୁଗୁଲ କ୍ରୋମ୍ ଓପନ୍ କଲା ପରେ ଆପଣ ଏଠି ରୁରାଲ ହାଉସ୍ ଲେଖିକି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଦେଖନ୍ତୁ, ଏଠି Rural Housing Odisha, Panchayati Raj and Drinking Water ଅଛି। ଆପଣ ଏଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ଆପଣଙ୍କ ପାଖକୁ ଇଣ୍ଟରଫେସ୍ ଆସିବ, ଯେଉଁଠିକି ରୁରାଲ ହାଉସିଂ ଓଡ଼ିଶା ଲେଖାଥିବ ଆଉ ରାଇଟ୍ ସାଇଡ଼୍ରେ ନବୀନ ପଟ୍ଟନାୟକର ଫଟୋ ଥିବ। ତ ଆପଣ ଏ ସାଇଟ୍କୁ ହିଁ ଆପଣଙ୍କୁ ଆସିବା ପାଇଁ ପଡ଼ିବ ଅନଲାଇନ୍ କରିବା ପାଇଁ। ଦେନ୍ ଆପଣଙ୍କ ଦେଖନ୍ତୁ, ଏଠି ମୋ ଘର ଅଛି, ମୋ କେସ୍ ରେକର୍ଡ଼ ଅଛି, PMI ହିତାଧିକାରୀ ମଧ୍ୟ ଅଛି। ତ ଆପଣ ମୋ ଘରରେ କ୍ଲିକ୍ କରିବେ। ଓକେ, କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଗୋଟେ ସାଇଟ୍ ଓପନ୍ ହେବ, ଯେଉଁଠି ଆପଣଙ୍କ ଲେଖାଥିବ ମୋ ଘର, Government Housing Assistance in Rural Area। ଆଉ ଏଠି ତଲେ ଦେଖନ୍ତୁ, ଗୋଟେ ଯାଉଛି ଆପଣଙ୍କର, "The application will be received through this portal 16 June 2023।" ମାନେ ଆପଣଙ୍କ ଯେଉଁ ଅନଲାଇନ୍ ଆବେଦନଟା ଅଛି, ସେଟା ଆପଣଙ୍କର 16 ଜୁନ୍ରୁ ଆପଣଙ୍କର ଷ୍ଟାର୍ଟ ହେଇଯିବ ଅନଲାଇନ୍ଟା। ତ ସେଥିପାଇଁ ଏଠି ବେଶୀ କିଛି ଦେଖୁନି, ଓନ୍ଲି 16 ତାରିଖରୁ ଷ୍ଟାର୍ଟ ହେଲା ପରେ ଆପଣ ଏଠି ଆପ୍ଲାଏ ଅପସନ୍ଟା ଆପଣଙ୍କର ଆସିବ, ଦେନ୍ ଆପଣ ଆପ୍ଲାଏ କରିପାରିବେ। ଓକେ, ଆଉ ଆପଣ ଯଦି ଜାଣିନାହାନ୍ତି, ତ ଆପଣ ଆପ୍ଲାଏ କରି ନ ପାରିଲେ ଆପଣ ନିକଟସ୍ଥ ମୋ ସେବା କେନ୍ଦ୍ରକୁ ଯାଇକି ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତ ଏ ପୋର୍ଟାଲରେ ଆସିଲା ପରେ ଆପଣ ଦେଖିପାରିବେ, ଏଠି ଆପଣଙ୍କର ଯେଉଁଟା ମୋ ଘର ଯୋଜନା ବିଷୟରେ ପୁରା ଡିଟେଲ୍ସରେ ଏଠି ରହିଛି କି କାହାକୁ ମିଳିବ ସୁବିଧା, କାହାକୁ ମିଳିବ ନାହିଁ, କେତେ ଟଙ୍କା ମିଳିବ। ଆଉ ଆପଣଙ୍କର ଅନଲାଇନ୍ କେଉଁ ୱେବସାଇଟ୍ରେ କରିବେ। ଦେଖନ୍ତୁ, ଏଠି ଲେଖା ହେଇଛି 16/6/2023ରୁ ଏହି ସାଇଟ୍ରେ ଆବେଦନ ଗ୍ରହଣ କରାଯିବ ବୋଲି ଲେଖା ହେଇଛି। ଆଉ ଆପଣ ଋଣ କେମିତି ସୁଝିବେ? ମନେକର ଆପଣଙ୍କର ଋଣଟା ହେଇଗଲା, ତ ସେ ଋଣକୁ କେମିତି ସୁଝିବେ? ଆପଣଙ୍କର ପ୍ରଥମ ବର୍ଷ ଯେଉଁଟା ଆପଣଙ୍କୁ ଋଣର କିଛି ବି ସୁଝିବାକୁ ପଡ଼ିବ ନାହିଁ, ପ୍ରଥମ ବର୍ଷ ପୁରା ଛାଡ଼ ଅଛି। ଦେନ୍ ଆପଣଙ୍କ ପରବର୍ତ୍ତୀ ଆପଣ ତା ନେକ୍ସଟ ଇୟରରୁ ଆପଣ 10 ବର୍ଷ ପର୍ଯ୍ୟନ୍ତ ଭିତରେ ଋଣକୁ ସୁଝିବାର ଅଛି ଆପଣଙ୍କୁ। ଓକେ, ତ ଏଠି ଆପଣ ପୁରା ଅଫିସିଆଲ ଡିକ୍ଲାରେସନ୍ ବି ଅଛି, ଯେଉଁଟାକି ଆପଣ ୟୁଟ୍ୟୁବ୍ ମାଧ୍ୟମରେ ମଧ୍ୟ ଦେଖିପାରିବେ। ଆଉ ଏଠି ଅଛି କେମିତି ଆପଣ ଅନଲାଇନ୍ କରିବେ, ସେ ବିଷୟରେ ମଧ୍ୟ ପୁରା ଡିଟେଲ୍ସ ଅଛି। ତ ଆପଣ ଚାହିଁଲେ ଏ ପୋର୍ଟାଲରେ ଆସିକି ଆପଣ ସବୁକିଛି ଡିଟେଲ୍ସରେ ଆପଣ ଜାଣିପାରିବେ। ଆଉ 16 ତାରିଖ ଯେତେବେଳେ ଅନଲାଇନ୍ଟା ଷ୍ଟାର୍ଟ ହେଇଯିବ, ମୁଁ ଆପଣଙ୍କୁ ରେଜିଷ୍ଟର କରିକି ବି ଦେଖେଇବି କି ଆପଣ କେମିତି ଅନଲାଇନ୍ କରିବେ ନିଜ ମୋବାଇଲ ମାଧ୍ୟମରେ, ସେ ବିଷୟରେ ମୁଁ ଆପଣଙ୍କୁ ଜଣେଇବି। ତ ଯଦି ଆପଣ ଚ୍ୟାନେଲ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତ ଯାହାଦ୍ୱାରା ଯେବେ ବି ମୋ ଘର ଯୋଜନା ଅନଲାଇନ୍ ଷ୍ଟାର୍ଟ ହେଇଯିବ, ଆପଣ ସେ ନୋଟିଫିକେସନଟା ପ୍ରଥମେ ପାଇପାରିବେ ଆଉ ଆରାମରେ ନିଜେ ମଧ୍ୟ ଘରେ ଥାଇକି ଅନଲାଇନ୍ କରିପାରିବେ। ହଉ, ତ ଆଜି ପାଇଁ ଏତିକି ଫ୍ରେଣ୍ଡସ୍, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ।